ଯେତେବେଳେ ଗୋଟେ ବିପର୍ଯ୍ୟୟ ଆସେ, ବାତ୍ୟା ହେଉ, ବନ୍ୟା ହେଉ, ଅଦିନିଆ ଝଡ଼ ବର୍ଷା ହେଉ, ଯେତେବେଳେ ଚାଷ କ୍ଷୟକ୍ଷତିର ସମ୍ମୁଖୀନ ହୁଏ, ସେତେବେଳେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜସ୍ୱ ବିଭାଗ ତାକୁ ଆକଳନ କରିଥାଏ ଏବଂ କେନ୍ଦ୍ର ଯେଉଁ ଟିମ୍ ଆସିଥିଲେ ସେମାନେ ମଧ୍ୟ ନିଜ ଆଖିରେ କ୍ଷୟକ୍ଷତି ଦେଖିଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେଇଥିପାଇଁ ବିଭାଗରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି SRC ସେ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛି।
ନାଇଁ, ଚାଷୀଙ୍କୁ ଅଧିକ ସହାୟତା ଯେଉଁ ପୂର୍ବରୁ 6800, 13,500 ଅଛି, ଅଧିକ ଦେବାର ଆବଶ୍ୟକତା ହେଉଛି ନା ନାହିଁ?
ଆମର ବର୍ତ୍ତମାନ ଯେଉଁ ଯେତିକି ପ୍ରୋଭିଜନ୍ ଅଛି ସେଇ ଅନୁସାରେ କ୍ଷୟକ୍ଷତିର ଆକଳନ କରାଯାଉଛି। ଆମର ବର୍ତ୍ତମାନ ଗୋଟେ ପ୍ରାଥମିକ ଆକଳନ କରାଯାଇଛି, ତାପରେ ଇଣ୍ଡିଭିଜୁଆଲ ଆକଳନ କରାଯିବ, ତାକୁ ନେଇ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ନାଇଁ, ସେମାନେ କହୁଛନ୍ତି ଯେ ସଂଶୋଧନ ହେବା ନିହାତି ଦରକାର।